Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ବାହାରେ ଗରମ ପ୍ରବଳ, ଗୋଟେ ନୂଆ ସିଜନାଲ୍ ଫ୍ରୁଟ୍ସ ମାର୍କେଟରେ ଆଭେଲେବୁଲ୍ ହେଲାଣି। ସମସ୍ତଙ୍କ ମନରେ ସେଇ ଧାରଣା, ଆମକୁ ତ ଆମ୍ବ ମନା କଲେ, ତରଭୁଜ ମନା କଲେ, ତ ଆମେ ଏ ଫଳଟା ଖାଇବୁ ନା ନାହିଁ। ଏବେ ଯେଉଁ ମାର୍କେଟରେ ନୂଆ ଫଳଟା ଆସିଲାଣି ସେଇଟା ହେଉଛି ସପୁରୀ, ପାଇନାପଲ୍ ହେଲା, ଅନାରସ ମଧ୍ୟ ତାକୁ କୁହାହୁଏ। ଆପଣମାନେ ଜାଣିନଥିବେ ଅନାରସଟା ପ୍ରଥମେ କେଉଁଠି ଥିଲା ଆଉ କେଉଁଠୁ ଆସିକି ୱାର୍ଲଡ ୱାଇଡ଼ ମାତିଲା। ବ୍ରାଜିଲ। ପାଇନାପଲ୍ର ଅରିଜିନ୍ ହେଉଛି ବ୍ରାଜିଲ। ବ୍ରାଜିଲରୁ ଆସିକି ଏବେ ସେଇଟା ପୃଥିବୀର ସବୁ ଦେଶରେ ମିଳୁଛି। ଏବେ ଜାଣିବା ଡାଇବେଟିସ୍ ପେସେଣ୍ଟ ପାଇନାପଲ୍ ଖାଇବେ କି ନାହିଁ, ଯଦି ଖାଇବେ କେତେ ଖାଇବେ, ପ୍ରତିଦିନ ଖାଇପାରିବେ କି ନାହିଁ, କି ଯଦି ମନା କରାହେଉଛି କାହିଁକି ମନା କରାହେଉଛି। ତ ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ପାଇନାପଲ୍ର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଜାଣିବା ପାଇଁ ପଡ଼ିବ, ଗ୍ଲାଇସେମିକ୍ ଇଣ୍ଡେକ୍ସ ଜାଣିବା ପାଇଁ ପଡ଼ିବ, ଗ୍ଲାଇସେମିକ୍ ଲୋଡ଼୍ ମଧ୍ୟ ଜାଣିବା ପାଇଁ ପଡ଼ିବ। ଦେଲେ ସିନା ଆପଣମାନେ ଜାଣିପାରିବେ ଯେ ପାଇନାପଲ୍ଟା ଡାଇବେଟିସ୍ ପେସେଣ୍ଟ ପାଇଁ ଭଲ କି ଖରାପ, ଯଦି ଖରାପ କାହିଁକି ଖରାପ, ଯଦି ଭଲ କେତେ ଭଲ ଆଉ କେତେ ଆମାଉଣ୍ଟର ଆପଣମାନେ ଖାଇପାରିବେ। ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଧରନ୍ତୁ 100 ଗ୍ରାମର ଆପଣଙ୍କର ପାଇନାପଲ୍ ଆଣିଲେ, ସେଥିରୁ କି କ୍ୟାଲୋରି ଆପଣଙ୍କୁ କେତେ ମିଳିବ? କ୍ୟାଲୋରି ମିଳିବ 46 କିଲୋ କ୍ୟାଲୋରି। ଆଉ 100 ଗ୍ରାମ ପାଇନାପଲ୍ରେ କି ଆପଣଙ୍କର କାର୍ବୋହାଇଡ୍ରେଟ୍ ଅଛି 13 ଗ୍ରାମ, ପ୍ରୋଟିନ୍, ଫାଇବର, ଫ୍ୟାଟ୍ ଏସବୁ ବହୁତ ନେଗ୍ଲିଜିବଲ୍ ଆମାଉଣ୍ଟର ଅଛି। ମାଇକ୍ରୋନ୍ୟୁଟ୍ରିଏଣ୍ଟ, ମଲ୍ଟିଭିଟାମିନ୍ସ ଏଥିରେ ଭର୍ତ୍ତି ଅଛି। ଭିଟାମିନ୍ ଏ, ବି, ସି, ଆପଣଙ୍କର କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ସୋଡ଼ିୟମ୍ ଅଛି, ପଟାସିୟମ୍ ଅଛି, ବହୁତ ଭଲ ଆମାଉଣ୍ଟର ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଥିରେ ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଅଛନ୍ତି ସେମାନେ ଆପଣଙ୍କର ବଡି ପ୍ୟୁରିଫିକେସନରେ କି ବହୁତ ହେଲ୍ପ କରନ୍ତି। ଏୟାର ପଲ୍ୟୁସନରେ କି ଯେଉଁମାନଙ୍କୁ କାଶ ହୁଏ, କାଶ କମେନି, ପାଇନାପଲ୍ ଖାଇଲେ ତାଙ୍କର କାଶ କମେ। ଏ ତ ଗଲା ନ୍ୟୁଟ୍ରିସନାଲ୍ ଭ୍ୟାଲୁ। ଏବେ ଜାଣିବା ଗ୍ଲାଇସେମିକ୍ ଇଣ୍ଡେକ୍ସ। ପାଇନାପଲ୍ର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 66 ହେଲା। 66 ମାନେ କ'ଣ? ମିଡ଼ିୟମ୍ ରେଞ୍ଜରେ ଆସୁଛି। 55ରୁ କମ୍ ହେଲେ ଲୋ, 70ରୁ ଅଧିକା ହେଲେ ଅଧିକା, ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ। ଆପଣଙ୍କର 66 ମାନେ ମିଡ଼ିୟମ୍ ରେଞ୍ଜର ଗ୍ଲାଇସେମିକ୍ ଇଣ୍ଡେକ୍ସ। ତ ଗ୍ଲାଇସେମିକ୍ ଲୋଡ୍ କାଲକୁଲେଟ୍ କରିବା ପାଇଁ ପଡ଼ିବ। ଗ୍ଲାଇସେମିକ୍ ଲୋଡ୍ କାଲକୁଲେଟ୍ କରିବା ପାଇଁ ହେଲେ ଆମେ ଜାଣିଛୁ ଆଗରୁ ଯେ 100 ଗ୍ରାମ ପାଇନାପଲ୍ରେ କି 13 ଗ୍ରାମର କାର୍ବୋହାଇଡ୍ରେଟ୍ ଅଛି। ତ ଗ୍ଲାଇସେମିକ୍ ଲୋଡ୍ ଯଦି ଆମେ ହିସାବ କରିବା ତାହେଲେ 13 into 66 divide by 100, that means one portion of pineapple କି କେତେ କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟା ଧରନ୍ତୁ ଆମେ ଖାଇବା ପାଇଁ ଚାହୁଁଛୁ, ଆଉ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ ଡିଭାଇଡ଼ ବାଇ 100, ତ ନିୟର ଆବାଉଟ୍ 9 ଆସୁଛି। 9 ମାନେ କେତେ? ଗ୍ଲାଇସେମିକ୍ ଲୋଡ଼ଟା ଭଲ କେଉଁଟା? ଯେଉଁଟା 10 ତଳକୁ, 9 ମାନେ 10 ପାଖାପାଖି, that means ଭଲର ଅପର ରେଞ୍ଜ ହେଲା। ତ ଆପଣ ମନ ଖୋଲି ଖାଇପାରିବେନି। ତ ଯଦି ଆପଣ ସେଫଲି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପାଇନାପଲ୍କୁ 50 ଗ୍ରାମର ଖାଆନ୍ତୁ। 50 ଗ୍ରାମ ଖାଇଲେ କ'ଣ ହେବ? ଏଥର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କମିଯିବ, 13ର ଅଧା ହେଇଯିବ, ମାନେ କେତେ? 66.5। ତ 6.5 into 66 divided by 100 କେତେ ଆସିବ? ସେ 5 ପାଖାପାଖି ଆସିବ, 4 ପଏଣ୍ଟ ତଳ 5 ତଳକୁ ଆସିବ। ତାମାନେ ଆପଣ ପାଇନାପଲ୍ ପ୍ରତିଦିନ 50 ଗ୍ରାମ ଖାଇପାରିବେ, ତାଠୁ ଅଧିକା ଖାଇବା ଆପଣଙ୍କ ଦେହ ପାଇଁ ଭଲ ନୁହଁ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି। ହେଲା। ତ ସେଇଥିପାଇଁ ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ କୁହେ ପାଇନାପଲ୍ ଖାଇବେ ନାହିଁ। ତ ଆପଣମାନଙ୍କ ମନରେ ଧାରଣା ଆସୁଥିବ, ଏଠି ତ ଆପଣ ଖାଇବା ପାଇଁ କହିଲେ ପୁଣି ଆମକୁ କ୍ଲିନିକ୍ ଗଲେ କାହିଁ ମନା କରନ୍ତି? କ୍ଲିନିକ୍ ଗଲେ ମନା କରେ ଏଇଥିପାଇଁ, ମୁଁ ଯେତେ ମନା କଲେ ବି ଆପଣମାନେ ଖାଇବେ ମୁଁ ଜାଣିଛି। ତ କମ୍ ସେ କମ୍ ମନା କରିଥିଲେ ଖାଇଲା ବେଳେ ଟିକେ ମନେ ପଡ଼ିବ ଯେ ଆମକୁ ଡାକ୍ତର ମନା କରିଛନ୍ତି। ହେଲା। ତ 50 ଗ୍ରାମ ପାଇନାପଲ୍ ଆପଣ ଖାଇପାରିବେ, ତାଠୁ ଅଧିକା ଖାଇବେ ନାହିଁ। ତ ଏବେ ମୁଁ ଭାବୁଛି ଆପଣମାନଙ୍କର ଯେଉଁମାନଙ୍କର ପାଇନାପଲ୍ ରିଲେଟେଡ଼୍ ଯାହା ବି ଭ୍ରାନ୍ତ ଧାରଣା ଥିଲା କି ଯାହା ବି ଆପଣମାନେ ଭାବୁଥିଲେ, ଆପଣଙ୍କୁ ଡାଇବେଟିସ୍ ଅଛି, ଖାଇବେ କି ନାହିଁ, ଯଦି ଖାଇବେନି କାହିଁକି ଖାଇବେନି, ଡାକ୍ତର ଷ୍ଟ୍ରିକ୍ଟଲି ମନା କରୁଛନ୍ତି, ଯଦି ଖାଇବେ କେତେ ଖାଇବେ, ପ୍ରତିଦିନ ଖାଇବେ କି ନାହିଁ, ତ ଏଇସବୁ ଜିନିଷ ଯାହା ବି ଆପଣମାନଙ୍କ ମନରେ ଧାରଣା ଥିଲା, ଯାହା ବି ଡାଉଟ୍ ଥିଲା, ସେସବୁ ଦୂର ହେଇସାରିଥିବ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆମେ ଆମ ଚ୍ୟାନେଲ୍ ନେଇକି ଭିଡ଼ିଓ ଅପଲୋଡ଼ କରିବୁ। ନୋଟିଫିକେସନ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ, ସୋ that ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ପାଇବେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.